ଭାରତ ଉପରେ ଆମେରିକାର 50% ଟାରିଫ, ବଡ଼ ମାତ୍ରାରେ ପ୍ରଭାବିତ ଶିଳ୍ପ କ୍ଷେତ୍ର, 20,000 ଫ୍ୟାକ୍ଟ୍ରିରେ ହୋଇପାରେ ଛଟେଇ। ଦେଶର ନିଟୱେୟାର କ୍ୟାପିଟାଲ ତାମିଲନାଡୁ ଲାଗିଛି ଟ୍ରମ୍ପ ଟାରିଫର ଝଟକା। ବୟନ ସାମଗ୍ରୀ ଶିଳ୍ପରେ ଟାରିଫର ପ୍ରଭାବ, ରାଜ୍ୟର 20,000 ଫ୍ୟାକ୍ଟ୍ରିରେ 30 ଲକ୍ଷ ଛଟେଇ ହେବା ନେଇ ଆଶଙ୍କା। ଆମେରିକାର ପାଲଟା ଟିକସ ଯୋଗୁଁ ଏଠାରୁ ରପ୍ତାନୀ ବଡ଼ ମାତ୍ରାରେ ପ୍ରଭାବିତ ହେବ ବୋଲି ଆକଳନ କରାଯାଇଛି। ଗତବର୍ଷ ତାମିଲନାଡୁର କପଡ଼ା ଶିଳ୍ପ 44,744 କୋଟି ଟଙ୍କାର କାରବାର ହାସଲ କରିବାକୁ ସକ୍ଷମ ହୋଇଥିଲା। କୋଭିଡ ଯୋଗୁଁ କ୍ଷତିଗ୍ରସ୍ତ ଶିଳ୍ପ ଟ୍ରାକ୍କୁ ଆସିଥିଲା। ସେଭଳି ରୁଷ ୟୁକ୍ରେନ୍ ଯୁଦ୍ଧ ଏବଂ ବିଦେଶ ବଜାରଗୁଡ଼ିକରେ ମାନ୍ଦାବସ୍ଥା ସତ୍ତ୍ୱେ ମଧ୍ୟ ବଜାର କାରବାର ସ୍ଥିତାବସ୍ଥାକୁ ଫେରିଥିଲା। ଶିଳ୍ପର ଅଭିବୃଦ୍ଧି 20% ରହିଥିଲା। ହେଲେ ଏବେ ପୁଣି ତଳମୁହାଁ ହେବାକୁ ଯାଉଛି ଶିଳ୍ପ। ତାମିଲନାଡୁର ତିରୁପୁରରୁ ଆମେରିକା, ବ୍ରିଟେନ, ୟୁରୋପ, ସାଉଦି ଆରବ ଏବଂ ଆଫ୍ରିକୀୟ ଦେଶଗୁଡ଼ିକୁ ବିଭିନ୍ନ ବୟନ ସାମଗ୍ରୀ ରପ୍ତାନୀ ହୋଇଥାଏ। ତିରୁପୁର ଜିଲ୍ଲାରେ 2500 ରପ୍ତାନୀକାରୀ ଏବଂ 20,000ରୁ ଉର୍ଦ୍ଧ୍ୱ ୟୁନିଟ୍ ରହିଛି। ଦେଶର ନିଟ୍ୱେୟାର ରପ୍ତାନୀରେ ଏହି ଶିଳ୍ପ ୟୁନିଟ୍ଗୁଡ଼ିକ 68% ଯୋଗଦାନ ରଖିଥାନ୍ତି। ଏଠାରୁ ଆମେରିକା ବଜାରକୁ 40% ରପ୍ତାନୀ ହୋଇଥାଏ। ସେଭଳି ୟୁରୋପ ବଜାରକୁ 40% ଏବଂ ବ୍ରିଟେନକୁ 10% ଏବଂ ଅନ୍ୟ ସ୍ଥାନଗୁଡ଼ିକୁ 10% ରପ୍ତାନୀ କରାଯାଇଥାଏ। ବର୍ତ୍ତମାନର ଟାରିଫ ଯୋଗୁଁ ଆମେରିକା ବଜାର କ୍ରେତାଙ୍କ ଟାରିଫ ପ୍ରଭାବିତ ହେଉଛି। ବେବି ସୁଟ୍, ସ୍ଲିପ୍ ୱେୟାର ସହ ଅନ୍ୟ ବର୍ଗର ସାମଗ୍ରୀ ପ୍ରସ୍ତୁତ କରିଥିବା ୟୁନିଟ୍ ବର୍ତ୍ତମାନ ସଙ୍କଟରେ। ଉଚ୍ଚ ଟାରିଫ ଯୋଗୁଁ ମାର୍ଜିନ୍ ବଡ଼ ମାତ୍ରାରେ କମିଛି। ଫଳରେ ୟୁନିଟ୍ ଚଳାଇବା କଷ୍ଟକର ହୋଇପଡ଼ିଛି। ବର୍ତ୍ତମାନ ଶିଳ୍ପ ୟୁନିଟ୍ଗୁଡ଼ିକ ନିଜକୁ ପୁଣି ଥରେ ବ୍ୟବସ୍ଥିତ କରୁଛନ୍ତି। ଟ୍ରମ୍ପଙ୍କ ପ୍ରଥମ ଟାରିଫ ପରେ କାମ ଚାଲୁ ରଖିବା ଲାଗି ୟୁନିଟ୍ଗୁଡ଼ିକ ମନସ୍ଥ କରିଥିଲେ। ମାତ୍ର ପୁଣି ଥରେ 25% ଟାରିଫ କମ୍ପାନୀଗୁଡ଼ିକ ଲାଗି ଅସହ୍ୟ ହୋଇପଡ଼ିଛି। କ୍ରେତା ବହୁ ସଂଖ୍ୟାରେ ଅର୍ଡର ବାତିଲ କରୁଛନ୍ତି। ଆଗକୁ ମଧ୍ୟ ଠିକ୍ ଭାବେ ଅର୍ଡର ମିଳିବ କି ନାହିଁ, ସେ ନେଇ ଏବେ ଶିଳ୍ପ ୟୁନିଟ୍ଗୁଡ଼ିକ ଚିନ୍ତାରେ। Bureau report, Pramey.com।